ଥରେ ଦେଖନ୍ତୁ ଏ ଦାମୀ କାରର ଅବସ୍ଥା। ଗାଡ଼ି ବନେଟ୍ ପୁରା ଛତୁ ହୋଇଯାଇଛି, ଭାଙ୍ଗି ଯାଇଛି ଆଗ କାଚ। କାରର ଆଗପଟ ପୁରା ଡ୍ୟାମେଜ୍, ଚକ ବି ବାହାରି ଆସିଛି। କାରର ଏ ଅବସ୍ଥା ହିଁ କହିଦେଉଛି ବାସ୍ତବରେ କେତେ ଜୋରରେ ଘଟିଛି ଦୁର୍ଘଟଣା। କୁଆଡ଼େ କ୍ଷିପ୍ର ଗତିରେ ଯାଉଥିବା ଏ କାର୍ ଯାଇ ଗୋଟିଏ ଟ୍ରକ୍ରେ ପିଟି ହୋଇଥିଲା। ତାପରେ କାରର ଅବସ୍ଥା ଏମିତି। ତେବେ ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣାଗ୍ରସ୍ତ କାରଟି ହେଉଛି ବଲିଉଡ୍ ଷ୍ଟାର ସୋନୁ ସୁଦଙ୍କର, ଯାହା ମୁମ୍ବାଇ ପୁନେ ହାଇୱେରେ ଆକ୍ସିଡେଣ୍ଟ ହୋଇଛି। କାରରେ ସେତେବେଳେ ଥିଲେ ସୋନୁ ସୁଦଙ୍କ ପତ୍ନୀ ସୋନାଲୀ ସୁଦ। ସୋନୁଙ୍କ ଭଣଜାଙ୍କ ସମେତ ସୋନାଲୀଙ୍କ ଜଣେ ମହିଳା ବନ୍ଧୁ ମଧ୍ୟ କାରରେ ବସିଥିଲେ। ଏତେ ଜୋରରେ ଆକ୍ସିଡେଣ୍ଟ ଯୋଗୁଁ କାହାରି କିଛି ହୋଇନି ବୋଲି ଭାବନ୍ତୁନି। ସୋନାଲୀ ଓ ସୋନୁଙ୍କ ଭଣଜା ସାମାନ୍ୟ ଆହତ ହୋଇଛନ୍ତି। ସୋନୁ ସୁଦ ତୁରନ୍ତ ଏ ଖବର ପାଇ ମ୍ୟାକ୍ସ ହସ୍ପିଟାଲରେ ପହଞ୍ଚିଥିଲେ ଆଉ ଦେଖିଥିଲେ ସୋନାଲୀ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଣଜା ମଧ୍ୟ ସାମାନ୍ୟ ଆଘାତ ପାଇଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦୁହେଁ 72 ଘଣ୍ଟା ମେଡିକାଲରେ ସ୍ପେଶାଲ ଅବଜରଭେସନରେ ରହିବେ। ସେପଟେ ସୋନାଲୀ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବାରୁ ସୋନୁ ସୁଦ ଆଶ୍ୱସ୍ତ ଅଛନ୍ତି ଓ କହିଛନ୍ତି ଭଗବାନ ତାଙ୍କ ପରିବାରକୁ ବଞ୍ଚାଇଦେଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।